ଦେଶର ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ଅନୁଯାୟୀ ଆସନ୍ତା ଜୁଲାଇ ମାସ 25 ତାରିଖରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର କାର୍ଯ୍ୟକାଳ ସମାପ୍ତ ହେବାକୁ ଯାଉଛି। ଆଉ ଏମିତିରେ ବର୍ତ୍ତମାନ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଏବେ ରାଷ୍ଟ୍ରପତି ପଦକୁ ନେଇ ବିଭିନ୍ନ କଳ୍ପନା ଜଳ୍ପନା ମଧ୍ୟରେ ଚାଲିଛି ରାଷ୍ଟ୍ରପତି ନିର୍ବାଚନ ପ୍ରସଙ୍ଗ। ତେବେ ଏଠାରେ ସବୁଠାରୁ ମୁଖ୍ୟ ପ୍ରସଙ୍ଗ କହିଲେ ରାଷ୍ଟ୍ରପତି ନିର୍ବାଚନ। ଆଉ ଏମିତିରେ କୁହାଯାଉଛି, ନିକଟରେ ପାଞ୍ଚଟି ରାଜ୍ୟର ବିଧାନସଭାର ନିର୍ବାଚନ ଫଳାଫଳ ଘୋଷଣା ପରେ ବିଜେପିର ନଜର ରହିଛି ଏବେ ରାଷ୍ଟ୍ରପତି ନିର୍ବାଚନ ଉପରେ। ତେବେ ଏଠାରେ ଲୋକସଭାରେ ବିଜେପି ସଂଖ୍ୟାଗରିଷ୍ଠତା ଦୃଷ୍ଟିରୁ ମଜବୁତ ସ୍ଥିତିରେ ରହିଥିଲେ ମଧ୍ୟ ରାଜ୍ୟସଭାରେ ନାହିଁ। ତେବେ ଏଠାରେ ଦେଖିବାକୁ ଗଲେ ରାଜନୈତିକ ଗଣିତ ଅନୁସାରେ ବର୍ତ୍ତମାନ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ଏନ୍ଡିଏ ରାଷ୍ଟ୍ରପତି ନିର୍ବାଚନର ଜିତିବା ସଂଖ୍ୟାଠାରୁ ମାତ୍ର 1.2% ଭୋଟ ପଛରେ ରହିଛି। ଆଉ ଏମିତିରେ ଏବେ କୁହାଯାଉଛି, ଏହି ଗେରୁଆ ଦଳ ତଥା ବିଜେପି ବର୍ତ୍ତମାନ ଓଡ଼ିଶାର ବିଜେଡି ଏବଂ ଆନ୍ଧ୍ରପ୍ରଦେଶର ୱାଇଏସ୍ଆର୍ କଂଗ୍ରେସ ଭଳି କିଛି ଆଞ୍ଚଳିକ ଦଳକୁ ନିଜ ସପକ୍ଷରେ ନେବାକୁ ପ୍ରୟାସ କରିଆସୁଛି। ତେବେ ଏଠାରେ ମୋଟାମୋଟି ଭାବେ କହିବାକୁ ଗଲେ ବିଜେପି କଳେ ବଳେ କୌଶଳେ ନିଜର କୌଣସି ପ୍ରାର୍ଥୀଙ୍କୁ ଆସନ୍ତା ରାଷ୍ଟ୍ରପତି ନିର୍ବାଚନରେ ଜିତାଇବା ନେଇ ଶତ ପ୍ରତିଶତ ଆଶାବାଦୀ ରହିଛି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏଥର ଏନ୍ଡିଏ ପକ୍ଷରୁ କିଏ ହେବ ରାଷ୍ଟ୍ରପତି ପ୍ରାର୍ଥୀ? ଅନ୍ୟପଟେ ଗତ 2017 ରାଷ୍ଟ୍ରପତି ନିର୍ବାଚନରେ ଅନେକ ଆଶାୟୀ ପ୍ରାର୍ଥୀଙ୍କର ନାମ ଶୁଣିବାକୁ ମିଳିଥିଲା। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶେଷରେ ରାମନାଥ କୋବିନ୍ଦଙ୍କ ନାଁ ଘୋଷଣା କରିଥିଲେ, ଯାହାକି ସମସ୍ତଙ୍କୁ ସେତେବେଳେ ବେଶ୍ ଚମତ୍କୃତ କରିପାରିଥିଲା। ଆଉ ଚଳିତ ବର୍ଷ ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ଶେଷ ହେବାକୁ ଯାଉଥିବା ବେଳେ ଅନେକ ନାଁ ଏବେ ଏହି ପଦ ପାଇଁ ଶୁଣିବାକୁ ମିଳୁଛି। ଯେଉଁ କିଛି ନେତାଙ୍କ ନାଁ ରାଷ୍ଟ୍ରପତି ପଦ ପାଇଁ ଶୁଣାଯାଉଛି, ସେମାନଙ୍କ ମଧ୍ୟରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, କର୍ଣ୍ଣାଟକ ରାଜ୍ୟପାଳ ଥାୱରଚାନ୍ଦ ଗେହଲଟ, କେରଳ ରାଜ୍ୟପାଳ ଆରିଫ ଅହମ୍ମଦ, ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ, ଛତିଶଗଡ଼ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ ଏବଂ ଉତ୍ତରପ୍ରଦେଶ ରାଜ୍ୟପାଳ ଆନନ୍ଦୀବେନ ପଟେଲ ରହିଛନ୍ତି। ଅନ୍ୟପଟେ ବିଜେପିର ବରିଷ୍ଠ ନେତା ଭୀଷ୍ମ ପିତାମହ ଲାଲକୃଷ୍ଣ ଆଡ଼ଭାନୀଙ୍କ ନାଁ ମଧ୍ୟ କିଛି ଗଣମାଧ୍ୟମରେ ଏବେ ବେଶ୍ ଚର୍ଚ୍ଚାରେ ହେଉଛି। ଅନ୍ୟପଟେ ସବୁଠାରୁ ଚର୍ଚ୍ଚିତ 2022 ମସିହା ଗୁଜୁରାଟ ଦଙ୍ଗା ସମୟରେ ମୋଦି ମୁଖ୍ୟମନ୍ତ୍ରୀ ଥିବାବେଳେ ଅନେକ ବିବାଦର ସାମ୍ନା କରିଥିଲେ। ତେବେ ଗୁଜୁରାଟ ଦଙ୍ଗା ଘଟଣା ପରେ ଏମିତିକି ସେ ସମୟରେ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ମୋଦିଙ୍କୁ ହଟାଇବାକୁ ଡେପୁଟି ପିଏମ୍ ଆଡ଼ଭାନୀଙ୍କୁ ପ୍ରସ୍ତାବ ଦେଇଥିଲେ। କିନ୍ତୁ ଏଠାରେ ଆଡ଼ଭାନୀ ମୋଦିଙ୍କ ସପକ୍ଷରେ ମତ ଦେଇଥିଲେ। ଗୁଜୁରାଟର ମୁଖ୍ୟମନ୍ତ୍ରୀ ଠାରୁ ଆରମ୍ଭ କରି ଭାରତବର୍ଷର ପ୍ରଧାନମନ୍ତ୍ରୀ ଦାୟିତ୍ୱ ବହନ କରିବା ପରେ ଆଡ଼ଭାନୀଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ତେବେ ଏଠାରେ ମୋଦି ଗୁଜୁରାଟର ମୁଖ୍ୟମନ୍ତ୍ରୀ ଠାରୁ ଆରମ୍ଭ କରି ଭାରତବର୍ଷର ପ୍ରଧାନମନ୍ତ୍ରୀ ଦାୟିତ୍ୱ ବହନ କରିବା ପଛରେ ଆଡ଼ଭାନୀଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ତେବେ ଏଠାରେ ପ୍ରଶ୍ନ ଉଠୁଛି, କ'ଣ ମୋଦି ଏହି 89 ବର୍ଷୀୟ ପିତାମହଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଘୋଷଣା କରି ନିଜର ଗୁରୁଦକ୍ଷିଣା ଦେଇପାରିବେ କି? ଅନ୍ୟପଟେ ରାଷ୍ଟ୍ରପତି ପଦ ଆଡ଼ଭାନୀଙ୍କ ପାଇଁ ଗୁରୁଦକ୍ଷିଣା ବୋଲି 2017ରେ ଗୁଜୁରାଟର ସୋମନାଥଠାରେ ଅନୁଷ୍ଠିତ ଏକ ଦଳୀୟ କାର୍ଯ୍ୟକ୍ରମ ଅବସରରେ ମୋଦି ଘୋଷଣା କରିଥିଲେ। ତେବେ ଏହି ସମୟରେ 2017ର ରାଷ୍ଟ୍ରପତି ନିର୍ବାଚନ ସମାପ୍ତ ହୋଇସାରିଥିଲା। ତେବେ ଆସନ୍ତା ରାଷ୍ଟ୍ରପତି ନିର୍ବାଚନରେ ମୋଦି କ'ଣ ନିଜର ଗୁରୁଦକ୍ଷିଣା ବଚନ ରଖିପାରୁଛନ୍ତି କି ନାହିଁ, ତାହା ଏବେ ଦେଖିବାକୁ ବାକି ରହିଲା। Bureau report, Odisha Bhaskar.